ନିର୍ବାଚନ ପ୍ରଚାର ସମୟରେ ଘଡେଇ ଦମ୍ପତିଙ୍କୁ ବିରୋଧ କଲେ ଗ୍ରାମବାସୀ। କଳିଙ୍ଗନଗର ଥାନା ଅନ୍ତର୍ଗତ ବାରଗାଡ଼ିଆ ଗ୍ରାମର ସୁକିନ୍ଦା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନିର୍ବାଚନ ପ୍ରଚାର ସମୟରେ ଉତ୍ତେଜନା। ସୂଚନା ମୁତାବକ, ସୁକିନ୍ଦା ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ନିର୍ବାଚନ ପ୍ରଚାର ଗାଡ଼ି ମାଧ୍ୟମରେ ତାଙ୍କର କର୍ମୀମାନଙ୍କ ସହିତ ଶୋଭାଯାତ୍ରା କରି ବାରଗାଡ଼ିଆ ଗ୍ରାମ ଅତିକ୍ରମ କରୁଥିବା ବେଳେ ବାରଗାଡ଼ିଆ ଗ୍ରାମର ଗ୍ରାମବାସୀ ବିରୋଧ କରିଥିବାର ଦେଖିବାକୁ ମିଳିଛି। କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରୀତିରଞ୍ଜନ ଘଡ଼ାଇ ଥିବା ନିର୍ବାଚନୀ ପ୍ରଚାର ଗାଡ଼ିକୁ ଆଗକୁ ଆଗେଇ ନେଇଥିବା ଦେଖିବାକୁ ମିଳିଥିଲା। ସେହିପରି ରଣାଗୁଣ୍ଡିରେ ପ୍ରୀତିରଞ୍ଜନଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଥିବା ସମୟରେ ଝିଲିକକୁ ବିରୋଧ। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଣାଗୁଣ୍ଡି ଗ୍ରାମରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନଙ୍କ ପାଇଁ ତାଙ୍କ ପତ୍ନୀ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରଚାର କରୁଥିବା ସମୟରେ ଝିଲିକକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ଝିଲିକ ଭଟ୍ଟାଚାର୍ଯ୍ୟ ସ୍ଥାନୀୟ ବିଜେଡି କର୍ମୀଙ୍କ ସହିତ ରଣାଗୁଣ୍ଡିରେ ପହଞ୍ଚି ପ୍ରୀତିରଞ୍ଜନଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ ଯାଇଥିବା ସମୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ ବିଭିନ୍ନ ସମସ୍ୟା ନେଇ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବିରୋଧ କରିଥିଲେ। ତେବେ ଉତ୍ତେଜନା ସୃଷ୍ଟି ହେବାରୁ ଝିଲିକ ଭଟ୍ଟାଚାର୍ଯ୍ୟ ତାଙ୍କର କର୍ମୀମାନଙ୍କ ସହିତ ଘଟଣାସ୍ଥଳରୁ ପଳାଇ ଆସିଥିବାର ଦେଖିବାକୁ ମିଳିଛି। Bureau report, Rainbow Media.